ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଔଷଧୀୟ ଦରକାରୀ ଘାସର ଜାନକାରୀ ଦେବି। ମୁଁ ଜାନକାରୀ ଦେବା ପୂର୍ବରୁ ମୋର ଭିଡ଼ିଓଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଲେମନ ଗ୍ରାସ୍ ବହୁତ ଉପକାରୀ ପୌଧା। ଏହା ଏକ ସାଧାରଣ ଘାସ ନୁହେଁ, ଏହା ଏକ ବିଶେଷ ଔଷଧୀୟ ଘାସ। ଏହାକୁ ବ୍ୟବହାର କଲେ ଆମ୍ଭେ ବହୁତ ପ୍ରକାର ଉପକାର ପାଇଥାଉ। ମୁଖ୍ୟତଃ ଏଥିରେ 75% ସିଥୁଲ ନାମକ ପଦାର୍ଥ ଥାଏ। ସେଥିପାଇଁ ଏଥିରୁ ଲେମ୍ବୁର ବାସ୍ନା ଭଳି ବାସ୍ନା ଆସିଥାଏ। ଏହାର ପତ୍ରକୁ ଚାରେ ଆମେ ଅଦା ଭଳି ବ୍ୟବହାର କରିଥାଉ। ଏହି ପ୍ରସ୍ତୁତ ଲେମନ୍ ଟିରେ ଥଣ୍ଡା, ଜ୍ୱର, କାଶ, କଫରୁ ଉପଶମ ମିଳିଥାଏ। ଏଥିସହିତ ଏଥିରେ 1ରେ ଆଣ୍ଟି ବ୍ୟାକ୍ଟେରିଆ, 2ରେ ଆଣ୍ଟି ଇନଫ୍ଲେମେଟରି, 3ରେ ଆଣ୍ଟି ଫଙ୍ଗଲ ଗୁଣମାନ ଥାଏ। ଏହା ଆମ ଶରୀରରେ ରୋଗର ସଂକ୍ରମଣରୁ ରକ୍ଷା କରେ। ଏହି ଗୁଣ ଗୁଡ଼ିକ ଆମ ଶରୀରରେ ବହୁତ ପ୍ରକ୍ରିୟାକୁ ଆକ୍ଟିଭ କରାଇଥାଏ ଆର୍ ଆମର ଡାଇଜେସନ୍ ପ୍ରକ୍ରିୟାକୁ ଭଲ କରିଥାଏ। ଆମର ଶରୀରରେ ଇମ୍ୟୁନିଟି ପାୱାର ବଢ଼ାଇଥାଏ। ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣମାନ ଥାଏ। 100 ଗ୍ରାମ ପତ୍ରରେ 70 ଗ୍ରାମ ପାଣି ଥାଏ। ଏଥିସହିତ ଏଥିରେ ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ମଧ୍ୟ ଖୁବ୍ କମ୍ ପରିମାଣରେ ଥାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ, ଯଥା vitamin C, vitamin B6, calcium, magnesium, zinc, phosphorus, sodium ଆଦି ପ୍ରଚୁର ପରିମାଣରେ ଥାଏ। ଆଜିକାଲି ଏହାକୁ ବିଭିନ୍ନ ବିୟୁଟି ପ୍ରଡ଼କ୍ଟ, ସାନିଟେସନରେ ବ୍ୟବହାର କରାଯାଏ। ଡ୍ରିଙ୍କ ଫ୍ଲେଭରରେ ମଧ୍ୟ ବ୍ୟବହାର କରାଯାଏ। ଖାଦ୍ୟରେ ମଧ୍ୟ ତା'ର ଫ୍ଲେଭର ଦିଆଯାଇଥାଏ। ଏ ରକ୍ତରେ କୋଲେଷ୍ଟ୍ରଲ୍ କମ୍ କରାଇଥାଏ। ଏହିସବୁ ପ୍ରକାର ଉପକାରିତା ମିଳିଥାଏ ଏଠାରୁ। ଆପଣମାନେ ଗାଁରେ ଗୋରୁ ଗାଈ ଛେଳିଙ୍କର ଥଣ୍ଡା ଦିନରେ ଦେଖିଥିବେ, ସିଙ୍ଘାଣି ବାହାରିବା ତରଳ ପଦାର୍ଥ ମଧ୍ୟ ବାହାରିଥାଏ। ସେମାନଙ୍କୁ ଯଦି ଗୁଡ଼ ସହିତ ଘାସ ମିଶାଇ ଖୁଆଯାଏ, ସେ ରୋଗରୁ ଉପଶମ ମିଳିଥାଏ। ଏହାକୁ ଯଦି ଆମେ ଅଧିକ ପରିମାଣରେ ବ୍ୟବହାର କରିବା, ଆମର ହାନିକାରକ ଘଟିଥାଏ। ଆମକୁ ଯେତେ ଦରକାର ଆମେ ସେତିକି ଅନୁସାରେ ବ୍ୟବହାର କଲେ ଆମକୁ ଉପକାର ମିଳିଥାଏ। ଏହାର ଉପକାରିତା ଅପକାରିତା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଆପଣଙ୍କ ଯେ ମୋର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।